ମୋ ନାମେ ମହାଋଷି। ବିବାହ ମନୁ କନ୍ୟା ସଙ୍ଗ ଏକବିଂଶରେ ପ୍ରସଙ୍ଗ। ବିଦୁର ଉବାଚ। ବ୍ରହ୍ମାର ତହୁଁ ଯାର ତନୁ ଯେ ପୂର୍ବେ ସ୍ୱୟମ୍ଭୁବ ମନୁ, ତାହାର ବଂଶ ଏ ଜଗତେ କି ରୂପେ ପ୍ରସରିଲେ କେତେ। ମୈଥୁନ ମତେ କଲା ପ୍ରଜା ଯେ ପୁଣି ମନୁବଂଶେ ରାଜା। ସେ ସ୍ୱୟମ୍ଭୁବ ମନୁସୁତ ଉତ୍ତାନ ପାଦ ପ୍ରିୟ ବ୍ରତ। ତେଜି ପ୍ରଚଣ୍ଡ ସେ ବିରାଜେ ଏ ସପ୍ତ ଦୀପା ବହି ଭୁଞ୍ଜେ। ଯେମନ୍ତେ ଧର୍ମ ଏ ସଂସାରେ ରଖିଲେ କହ ମୁନିବରେ। ତାର ଦୁହିତା ଅନୁପମ ଯାହାର ଦେବହୂତି ନାମ। କର୍ଦ୍ଦମ ତାର ନିଜ ପତି ତାର ଭୁବନେ ଦେବହୂତି। ସେବା କରଇ ଅନୁବ୍ରତେ ଯେ ଧର୍ମପତି ବ୍ରତାବତେ। ସ୍ୱାମୀ ସୁହାଗେ ସୌଭାଗ୍ୟେ ମୈଥୁନ ଭାବେ ରତି ରଙ୍ଗେ। ତାହାର ଗର୍ଭେ ପୁତ୍ର କେତେ ଜନ୍ମିଲେ କହ ମୋ ଗ୍ରତେ। ତାହା ଶ୍ରବଣେ ଇଚ୍ଛା ମୋର କହ ସଦୟେ ମୁନିବର। ମନୁତନୟା ଯେ ଆକୁତି ତାହାଙ୍କୁ ରୁଚି ପ୍ରଜାପତି। ବ୍ରହ୍ମଜ ଦକ୍ଷ ପ୍ରଜାପତି ସେ ପୁଣ ଲଭିଣ ପ୍ରସୂତି। ସୃଷ୍ଟି ସୃଜିଲେ କେଉଁ ଭାବେ ଭୋ ମୁନି ତାହା କହ ଏବେ। ମୈତ୍ରେୟ ଉବାଚ। କର୍ଦ୍ଦମ ରାଇ ବେଦବର ବୋଇଲେ ପ୍ରଜା ସୃଷ୍ଟି କର। ବ୍ରହ୍ମାର ଆଜ୍ଞା ଘେନି ଶିରେ ମିଳିଲେ ସରସ୍ୱତୀ ତୀରେ। ଅତି କଠୋର ତପ କଲା ଶୁଣ ହେ ଯେତେ ଦିନ ଗଲା। ଦେବଙ୍କ ଅୟୁତ ବରସେ ବସିଲା ଆତ୍ମାର ବିଶ୍ୱାସେ। ସମାଧି ଯୋଗରେ କର୍ଦ୍ଦମ ସେବିଲେ ପୁରୁଷ ଉତ୍ତମ। ତପ ସମାଧି କ୍ରିୟା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ। ତାର ସମୀପେ ହୃଷିକେଶ ତକ୍ଷଣେ ହୋଇଲେ ପ୍ରକାଶ। ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ପ୍ରସନ୍ନ ହେଲେ ସତ୍ୟ ଯୁଗେ। ଶୁକ୍ଳ କମଳ ମାଳା ଗଳେ ବଦନ ଶୋଭିତ କୁଣ୍ଡଳେ। ଶବଦ ବ୍ରହ୍ମ ରୂପ ଧରି ସତେ ଆଦିତ୍ୟ ନୁହେଁ ସରି। ଲୋଚନ ପୁଣ୍ଡରୀକ ଦଳ ସୁନ୍ଦର ଅଳକା କୋପଳ। ବିରଜ ବସ୍ତ୍ର ପରିଧାନ ସୁସ୍ନିଗ୍ଧ ମୁଖ ଶୋଭାବନ। କିରୀଟ କୁଣ୍ଡଳ ବିରାଜେ ଶଙ୍ଖ କମଳ ଗଦା ସାଜେ। ଚକ୍ର ବିରାଜେ ଦକ୍ଷ କରେ ସ୍ୱତେଜେ ଦଶ ଦିଗ ପୁରେ। ଶ୍ଵେତ ବାରିଜ ଚକ୍ଷୁ ବେନି ବିରାଜେ ନିଜ ତେଜ ଘେନି। ସୁନ୍ଦର ହାସ୍ୟ ମନ ମୋହେ କୋଟି କନ୍ଦର୍ପ ସମ ନୋହେ। ଗରୁଡ଼ ସ୍କନ୍ଦେ ଆରୋହଣ ଅମୂଲ୍ୟ ରତ୍ନ ବିଭୂଷଣ। ଭ୍ରୁଭଙ୍ଗ ଅନୁଗ୍ରହ ମୁଖ ଦେଖନ୍ତେ ହରେ ଭବ ଦୁଃଖ। ଶ୍ରୀବତ୍ସ ଚିହ୍ନ ହୃଦୟ ସାଜେ କୌସ୍ତୁଭ ମଣି କଣ୍ଠ ମାଜେ। ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି ଉଠିଲା ଆସନ ଉପେକ୍ଷି। ବହୁ ବରଷ ତପଶ୍ରମ ଦେଖନ୍ତେ ଗଲା ମନ ଭ୍ରମ। ରୋମ ହରଷ କଳେବର ନୟନୁ ବହେ ଅଶ୍ରୁଧାର। କର ଅଞ୍ଜଳି ଦେଇ ମାଥେ ଦଣ୍ଡ ପ୍ରଣାମ ଭୂମିଗତେ। ଆନନ୍ଦେ ପାଇ ମନୋରଥ ବୋଲଇ ହୋଇ କୃତ କୃତ୍ୟ। କର୍ଦ୍ଦମ ଉବାଚ। ଭୋନାଥ ତବ ଦରଶନ ସଫଳ କଲା ମୋ ନୟନ। ଯେ ରୂପେ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ। ଭୋନାଥ ତୋହର ଚରଣ ଜୀବର ପରମ କାରଣ। ତୋ ପାଦ ପଦ୍ମ ନାବ କରି।
ଭବସାଗରୁ ଯାନ୍ତି ତରି। ଏ ଭାବ ଛାଡ଼ି ଯେ ସଂସାରେ ବିଷୟ ରସ ଆଶ୍ରା କରେ, ନରକେ ଯାନ୍ତି ସେହି ମତେ, ସେ ତୋତେ ପାଇବେ କେମନ୍ତେ? ସେହି ପ୍ରକାରେ ମନ ମୋର କଳ୍ପଇ ବିଷୟା ଗୋଚର। ତୋର ଆଦେଶେ ସୃଷ୍ଟି ଧର୍ମେ କଳ୍ପଇ ଗୃହସ୍ଥ ଆଶ୍ରମେ। ଯେ ଗୃହ କାମ ଧେନୁ ପ୍ରାୟ କୁଟୁମ୍ବ ଜନ ମନ ମୋହେ। ତୋର ଚରଣ କଳ୍ପ ଦ୍ରୁମ ଆଶ୍ରୟ ଲଭିବି ସର୍ବ କାମ। ତୋର ଆଦେଶେ ସୃଷ୍ଟି ଜନ ଗୃହସ୍ଥ ଆଶ୍ରମେ ବନ୍ଧନ। ମୁଁ ସେ ଲୋକଙ୍କୁ ଅନୁସରି ତୋର ଆଜ୍ଞାରେ ଦୈତ୍ୟାରି। ତୋ ଅନୁଗ୍ରହେ ମନୁ ରାଜା କଳ୍ପିବ ତାହାର ତନୁଜା। ବଳି ନିବେଦି ଗୃହ ଧର୍ମେ ଯେମନ୍ତେ ରବି ଆଶ୍ରମେ। ତୋ ପାଦ ତାପତ୍ରୟ ଛତ୍ର ଏ କଥା ଜଗତେ ବିଖ୍ୟାତ। ତୋ ରୂପ ଗୁଣ ଅବତାର ନିର୍ମଳ ବହେ ସୁଧାଧାର। ତେଣେ ଲୋଭିତ ଯାର ଚିତ୍ତ ସେ ନୋହେ କାଳ ଚକ୍ରେ ଗ୍ରସ୍ତ। ତୋ କାଳ ଚକ୍ରର ମହିମା କେ କରିପାରେ ଗୁଣ ସୀମା? ଯାହାର ବ୍ରହ୍ମ ରୂପୀ ଅକ୍ଷ ଭ୍ରମଣେ କେବା କରୁ ଲକ୍ଷ୍ୟ। ତୃତୀୟ ଦଶ ଅର ହୋଇ ତ୍ରିଶତ ଷଷ୍ଠୀ ପର୍ବ ଯହି। ଅନନ୍ତ ପତ୍ର ଶତ ନେମି ତ୍ରିନାଭି ଯେହୁ ବ୍ୟଗ୍ରଗାମୀ। ଏ ରୂପେ ଥାମେ ଅବିରତେ ପ୍ରାଣୀ ଆୟୁଷ ହରେ ନିତ୍ୟେ। ଏମନ୍ତ କାଳ ରୂପ ଯେହି ତୋ ଭକ୍ତେ ନ ପାରଇ ସେହି। ତୁ ଏକ ରୂପୀ ଛନ୍ନ ଦେହା ଜଗନ୍ମୋହିନୀ ତୋର ମାୟା। ତେଣେ ସୃଷ୍ଟି ସ୍ଥିତି ଅନ୍ତ କର ତୁ ପୂର୍ଣ୍ଣ ନାଭିବତ। କାମୀ ଅକାମୀ ମନ ପୂର୍ଣ୍ଣ କରେ ତୋ ପାଦ କଳ୍ପ ଦ୍ରୁମ। ଏଣୁ ନିଷ୍ଠା କାମ ବଳେ ନମଇ ତୋ ପାଦ କମଳେ।
ନମଇ ତୋ ପାଦ କମଳେ, ନମଇ।
ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ମୈତ୍ରେୟ ଉବାଚ। ଏମନ୍ତ ମୁନି ବାକ୍ୟ ଶୁଣି ଗରୁଡ଼ ସ୍କନ୍ଦେ ଚକ୍ରପାଣି ଜ୍ୟୋତି ସ୍ୱରୂପ ଶୂନ୍ୟ ଥାଇ କହନ୍ତି ମୁନି ମୁଖ ଚାହିଁ। ଶ୍ରୀ ଭଗବାନ ଉବାଚ। ଶୁଣ ହୋ ପ୍ରଜାପତି ସୁତ ମୁନି, ମୁହିଁ ଜାଣିଲି ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ। ଅବଶ୍ୟ ତାହା କରିବଇ ମୋ ପୂଜା ବି ଅର୍ଥେ ନ ଯାଇ। ତୁ ଏବେ ସାବଧାନେ ଶୁଣ କହିବା ତହିଁର କାରଣ। ଯିଏ ପୂର୍ବେ ପଦ୍ମଯୋନି ତନୁ ସମ୍ଭୂତ ସ୍ୱୟମ୍ଭୁବ ମନୁ, ଏ ବ୍ରହ୍ମାବର୍ତ୍ତେ ରାଜା ହୋଇ ପାଳଇ ସପ୍ତ ଦ୍ୱୀପା ବହି। ତାହାର ଶତରୂପା ନାରୀ ରୂପେ କମଳା ନୁହେଁ ସରି। ସେ ବେନି ଜନେ କରଥେ ତୋ ରୂପେ ଦେଖିବାର ଅର୍ଥେ। ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୁହେଁ ରତି। ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ତା ରୂପ ଅତି ମନୋହର, ତୁ ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଉକତେ। ତୁ ମୋ ଚରଣେ ଚିତ୍ତ ଦେଇ ଯେତେ ବରଷ ତପେ ଧ୍ୟାଇ ନିରତେ କଲୁ ଆତ୍ମଯୋଗ, ଏବେ ବିଷୟ ଅନୁରାଗ। ମନୁ ଦୁହିତା ତୋର ସଙ୍ଗେ ନିରତେ ଭଜ ଅନୁରାଗେ। ସେ ତୋର ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ। ତାର ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ।
ନଅଟା କନ୍ୟା ଯାହା ଥିବେ ପହେଲା କି
ଆଜ୍ଞା। ଯେ କନ୍ୟା ପୂଜେ ତାହାଙ୍କ ଗର୍ଭ।
ତାହାର ଗର୍ଭେ ତୋର ବୀର୍ଯ୍ୟେ ପ୍ରତ୍ୟକ୍ଷ ଯେ କନ୍ୟା ଓ ପୂଜେ। ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ତୋହର ଗୁଣ ଅନୁପମ ହୋଇଲୁ ତେଣୁ ସତ୍ତମ। ତୁ ଯେ ମୋ ଆଜ୍ଞା ଶିରେ ଧରି ମୋତେ ତୁ ତୀର୍ଥ ପ୍ରାୟ କରି, ଅଶେଷ କର୍ମ ଫଳ ଦେଇ ମୋତେ ପାଇବୁ ଯେଣୁ ତୁହି। ଅଶେଷ ଭୂତେ କରି ଦୟା ତୋତେ ନ ଲାଗୁ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆରୋପି ତୁ ଯେ ମୋହର ଭାବେ ବ୍ୟାପୀ। ତପ ସାଧିଲୁ ଚିରକାଳେ ଏ ଘୋର ସଂସାର ଉଲ୍ଲଳେ। ତୁ ମୋତେ ଆତ୍ମାରେ ଦେଖିବୁ, ଜୀବନ ସଫଳ ଲଭିବୁ। ମୁଁ ପୁଣି ପଶି ତୋର ବୀର୍ଯ୍ୟେ ସ୍ୱଭାବେ ବିଷ୍ଣୁ ଅଂଶ ତେଜେ। ତୋହର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ। ତତ୍ତ୍ୱ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। ମୈତ୍ରେୟ ଉବାଚ। ଏମନ୍ତ କହି ମୁନି ଆଗେ ହରି ଚଳିଲେ ଶୂନ୍ୟ ମାର୍ଗେ। ଗମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ। ସେ ନଦୀ ତୀରେ ପୁଷ୍ପବନେ ଗରୁଡ଼ ପକ୍ଷୀ ନାଦ ସ୍ୱନେ, ଭୃଙ୍ଗ ସମୂହେ ବାୟୁ ବହେ ଶୁଭଇ ସାମ ଗାନ ପ୍ରାୟ। ଏମନ୍ତେ ଶୁଣ ହୋ ବିଦୁର, ସେ ସ୍ନାୟମ୍ଭୁବ ମନୁବର ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହୀ ପତ୍ନୀର ସମେତେ। ମଧ୍ୟ ବସାଇ ଦେବହୂତି ଭୂମି ପର୍ଯ୍ୟଟନ କରନ୍ତି। ମିଳିଲେ କର୍ଦମ ଆଶ୍ରମେ ବିଷ୍ଣୁର କହିଥିବା ଦିନେ। ନିର୍ମଳ ସରସ୍ୱତୀ ତୀରେ ମିଳିଲେ ବିନ୍ଦୁ ସରୋବରେ। ଦେଖିଲେ କର୍ଦମ ଶରୀର ତପ ସାଧନେ କୃଶତର। ପୂର୍ବେ ଯେ ସରସ୍ୱତୀ କୂଳେ ବିଷ୍ଣୁ ମିଳିଲେ ଋଷି ବେଳେ। ଦେଖି କର୍ଦମ ଭକ୍ତି ଭାବ ତନୁ ପୁଲକ ପଦ୍ମନାଭ। ସ୍ୱଭାବେ ଭକ୍ତ ଜନବନ୍ଧୁ ନୟନୁ ଅଶ୍ରୁ ଜଳ ବିନ୍ଦୁ ପଡ଼ିଲା ସରସ୍ୱତୀ ନୀର, ତେଣୁ ବୋଲାଇ ବିନ୍ଦୁ ସର। ସେବନ ସାମାନ୍ୟ ନ ହୋଇ ଯହିରେ ପ୍ରଭୁ ଭାବଗ୍ରାହୀ କର୍ଦମ ପ୍ରତି ଦୟା କରି ପତିତ କଲେ ନେତ୍ର ବାରି। ପୁଣି ପବିତ୍ର ସୁଧା ଜଳ ସ୍ୱଭାବେ ନିର୍ମଳ ଶୀତଳ, ଯେ ପୁଣ୍ୟ ଜଳ ମୁନିଗଣେ ସେବା କରନ୍ତି ଅନୁକ୍ଷଣେ। ପବିତ୍ର ଦ୍ରୁମ ଲତା ଘନେ ନାଦ କରନ୍ତି ପକ୍ଷୀଗଣେ, କ୍ରୀଡ଼ନ୍ତି ନାନା ବନ ଜୀବେ ଗଭୀର ଶୁଭେ ଭୃଙ୍ଗରବେ। ସକଳ ଋତୁ ଫଳ ଯହି ପୁଷ୍ପ ପଲ୍ଲବ ବିରାଜଇ, ମତ୍ତ ମୟୂର ଯୂଥ ଯୂଥ କୋକିଳ ରାବ ସୁଲଳିତ। ପ୍ରମତ୍ତ ଭ୍ରମର ନିକରେ ନାନା ପ୍ରକାରେ କ୍ରୀଡ଼ା କରେ। କଦମ୍ବ ଚମ୍ପକ ଅଶୋକ ନାଗକେଶ୍ୱର କୁରୁବକ, କରଞ୍ଜ ପନସ ଅସନ କୁନ୍ଦ ମନ୍ଦାର ଚୁତବନ। ହଂସ କାରଣ୍ଡ ପନ୍ତି ପନ୍ତି ଜଳ କୁକ୍କୁଟ ରାବ ଦ୍ୟନ୍ତି। ଚକୋର ଚକ୍ରବାକ ବାଣୀ ଅତି ଗଭୀର ପରିମାଣୀ। ଗୟଳ ଶଲ୍ଲକ କୁଞ୍ଜର ତରକ୍ଷୁ ହରିଣ ଶୂକର, ବାନର ଗୋଲାଙ୍ଗୁଳ ସାଜେ ନକୁଳ କସ୍ତୁରୀ ବିରାଜେ। ସେ ତୀର୍ଥ ପରେ ଆଦି ରାଜା ରଥେ ମିଳିଲା ମହାତେଜା। କଳତ୍ର ଦୁହିତା ସମେତେ ପ୍ରବେଶ ହେଲା ରତ୍ନ ରଥେ। ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ହୁତ ହୁତାସନ, ସ୍ୱଭାବେ ଘୋର ତପ ତେଜେ ସୁନ୍ଦର ଶରୀର ବିରାଜେ। ବିଷ୍ଣୁ ଦେଖିଲେ ଯା ଶରୀର ସୁନ୍ଦର କେତେକ ମାତର, ଅମୃତ ତୁଲ୍ୟ ବିଷ୍ଣୁବାଣୀ ସେ ମୁନି କର୍ଣ୍ଣ ପଥେ ଶୁଣି। ରୋମ ପୁଲକ କଳେବର ନେତ୍ରେ ଆନନ୍ଦ ଅଶ୍ରୁଧାର। ଶିରେ ସୁନ୍ଦର ଶହେ ଜଟା ବସନ ଚିରାଣୀ କାଛଟା। ସେ ମୁନି ମଳିନ ଯେ ଗାତ୍ର ରତ୍ନ ଯେସନେ ଅସଂସ୍କୃତ। ଏମନ୍ତ ଦେଖି ନୃପମୁନି ସଙ୍ଗତେ ନିଜ ପତ୍ନୀ ଘେନି ରଥୁ ତୁରିତେ ଅବତରି ମୁନି ସମୀପେ ଦଣ୍ଡ ଧାରି। ମିଳିଲେ ଯୋଡ଼ି ବେନି ପାଣି ପାଦେ ପ୍ରଣାମ କଲେ ପୁଣି। ଦେଖି ଉଠିଲେ ମୁନି ବେଗେ ଆଶିଷ କଲେ ମନ୍ତ୍ର ଯୋଗେ। ବିଷ୍ଣୁ ଆଦେଶେ ଗୁଣି ମନେ ଆନନ୍ଦ ଉଲ୍ଲଳ ଲୋଚନେ ପୂଜିଲେ ବସାଇ ଆସନେ କହନ୍ତି ଅମୃତ ବଚନେ। କର୍ଦମ ଉବାଚ। ତୋ ଆଗମନେ ନୃପବର ଧନ୍ୟ ଏ ଆଶ୍ରମ ମୋହର। ତୁମ୍ଭ ଭ୍ରମଣ ଏ ଜଗତେ ସାଧୁଜନଙ୍କ ରକ୍ଷା ଅର୍ଥେ, ଅସାଧୁଜନ ବିନାଶନେ ନିଶ୍ଚଳେ ଧର୍ମର ସ୍ଥାପନେ। ରବି ଶଶାଙ୍କ ଅଗ୍ନି ଯମ ଇନ୍ଦ୍ର ବରୁଣ ବାତ ଧର୍ମ, ଏ ଅଷ୍ଟ ଦିଗପାଳ ତେଜ ଏଣୁ କ୍ଷତ୍ରିୟ ଅଷ୍ଟଭୁଜ, ଏଣୁ ତୁମ୍ଭଙ୍କୁ ନମସ୍କାର। ତୁ ଧର୍ମ ମୂର୍ତ୍ତି ନୃପବର।
ରଥ ଆରୋହୀ ବିହାର ଅସତ ଜନ ଗର୍ବ ହର ଘୋର ଗର୍ଜନ ଧନୁରବେ ଉଦ୍ଦଣ୍ଡ ସଂଗ୍ରାମ ଉତ୍ସବେ ବେଷ୍ଟିତ ଚତୁରଙ୍ଗ ବଳେ କମ୍ପାଇ ଅବନୀ ମଣ୍ଡଳେ ସୂର୍ଯ୍ୟର ପ୍ରାୟ ତେଜ ଧରି ଖେଟ ଖର୍ବଟ ବନଗିରି ଶତ୍ରୁ ବିନାଶେ ସାବଧାନେ କ୍ଷତ୍ରିୟ ଧର୍ମ ଏ ପ୍ରମାଣେ। ଏହା ନ କରି ଯେବେ ଘରେ ସୁଖ ଶୟନେ ନିଦ୍ରା କରେ, ତେବେ ଅସତ ରିପୁବଳ ନାଶନ୍ତି ଭୁବନ ମଣ୍ଡଳ, ନାଶନ୍ତି। ତଥାପି ପୁଛୁ ହେ ରାଜନ, ଯେ ଅର୍ଥେ ତୁମ୍ଭ ଆଗମନ। ତୁମ୍ଭର ପ୍ରିୟ ଭାବ ଯେହି ସୁହୃଦ ଭାବେ କରିବଇ। ଏମନ୍ତ କହି ରାଜା ଯେ କର୍ଦମ ଅତି ସୌଭାଗ୍ୟେ। ବିଷ୍ଣୁର ବଚନ ସୁମରି ଅଧିକ ପ୍ରିୟ ଭାବ କରି।
ଜୟ। ଜୟ ରାଧେ ଶ୍ୟାମ।
ଅଧ୍ୟାୟ।
ଭଗବାନ କି ଜୟ।
ବିହାନ।